ସେ ସମ୍ମାନ ଯିଏ କହୁଛି, ସମ୍ମାନ ମାମାକୁ ଦଉଛି, ତାଙ୍କର ମୁହଁରେ ଲଜ୍ଜା ନାହିଁ, ଶର୍ମ ନାହିଁ। ହେଇଭଳି ସରକାରକୁ ଆମକୁ ଦରକାର ନାହିଁ। ଶଙ୍ଖ କଣ ବାଜିବ? ଶଙ୍ଖ ଫାଟିବ, ଶଙ୍ଖ ଆର ବାଜିବ ନାହିଁ।
ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆମକୁ 25 ବର୍ଷ ହେଲା ଶାସନ କରୁଥିବା ସରକାର ଓଡ଼ିଶାକୁ କେତେ ଉନ୍ନତି କରିଛନ୍ତି ଆଉ କେତେ ଦୁର୍ନୀତି କରିଛନ୍ତି, ଏକଥା ଆପଣଙ୍କୁ ଅଛପା ନୁହେଁ। ବେରୋଜଗାର ଭାଇ ଭଉଣୀମାନଙ୍କୁ ରୋଜଗାର ଦେବାରେ ବିଫଳ ହୋଇଛନ୍ତି ଏଇ ସରକାର। ଖାଲି ବିଫଳ ହୋଇନାହାନ୍ତି, ଓଡ଼ିଶାକୁ ଗରିବ ରାଜ୍ୟ କରିଦେଇଛନ୍ତି। ଆଜ୍ଞା, ଆପଣମାନେ ଦେଖୁଥିବେ, ଏବେ ଗୋଟେ ରିପୋର୍ଟ ବାହାରିଛି ଯେଉଁଥିରେ ଓଡ଼ିଶାର ସ୍ଥାନ 20 ନମ୍ବରରେ ଅଛି। ମାନେ ଓଡ଼ିଶା ସବୁଠାରୁ ବେରୋଜଗାରରେ 20 ନମ୍ବରରେ ଅଛି। ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶା ରାଜ୍ୟ ସମସ୍ତଙ୍କ ଠାରୁ ପଛରେ। ବେରୋଜଗାର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାକୁ ଗରିବ ରାଜ୍ୟ କରିଲା କିଏ? ଏଇ ପାଣ୍ଡୁ ସରକାର। ଓଡ଼ିଶାରେ ସବୁ କିଛି ଥାଇକି ମଧ୍ୟ, ପାଣି, ପବନ, ଖଣିଜ ସମ୍ପଦ ସବୁ ଥାଇକି ଓଡ଼ିଶାକୁ ଗରିବ ରାଜ୍ୟ କରିଦେଲେ। ଓଡ଼ିଶା ସବୁ ରାଜ୍ୟ ଠାରୁ ପଛୁଆ କାହିଁକି? ଓଡ଼ିଶାରେ ସବୁ ଥାଇକି ମଧ୍ୟ ଓଡ଼ିଆ ପିଲା କାମ ନାହିଁ କାହିଁକି? ରୋଜଗାର କାହିଁକି ନାହିଁ? ଓଡ଼ିଆ ପୁଅ କାମ କରିବା ପାଇଁ ସୁରାଟ, କେରଳ, ତାମିଲନାଡୁ କାହିଁକି ଯିବେ? ଓଡ଼ିଶାରେ ଏତେ ସବୁ ଜିନିଷ ଥାଉ ଥାଉ 25 ବର୍ଷ ହେଲା ଶାସନ କରିକି ଓଡ଼ିଶାକୁ ରୋଜଗାର କ୍ଷମ କରିପାରିଲେ ନାହିଁ। ଆଉ 25 ବର୍ଷ ହେଲା କରିଛନ୍ତି କଣ? ଖାଲି ଯୋଜନା ମାଳ ମାଳ, କାମ ବିଫଳ। ଆମେ କଳିଙ୍ଗ ପୁଅ ହେଇକି ଓଡ଼ିଶାରେ କାମ ନ ପାଇ ସୁରାଟ, କେରଳ, ତାମିଲନାଡୁ ଯିବୁ କାମ କରିବା ପାଇଁ, ଏଇଟା କେତେ ଦୂର ଠିକ? 25 ବର୍ଷର ସରକାରଙ୍କୁ ପରିବର୍ତ୍ତନ କରିବା ଆଉ ମୋଦି ଗ୍ୟାରେଣ୍ଟିରେ କାମ କରିବା। ଏଥର ଓଡ଼ିଶା ଚାହୁଁଛି ପରିବର୍ତ୍ତନ କି ଏଥର ଓଡ଼ିଶା ଗଢିବ ନୂଆ ସରକାର। ତୁମେ ଆମକୁ ଆଉ ଭଣ୍ଡେଇ ପାରିବ ନାହିଁ। ଆମେ ସବୁ ଜାଣି ସାରିଲୁଣି। ତୁମେ ଆମ ଓଡ଼ିଆଙ୍କର ନୁହଁ, ଓଡ଼ିଆଙ୍କ ପାଇଁ ନୁହଁ ନା ତୁମେ ଓଡ଼ିଆ ବୁଝୁଛ। ତୁମେ ହଉଛ ଅଣ ଓଡ଼ିଆଙ୍କର ଆଉ ଅଣ ଓଡ଼ିଆଙ୍କ ପାଇଁ କାମ କରୁଛ। ଜୟ ଜଗନ୍ନାଥ।